ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ। କୁନ୍ଦୁରା ବ୍ଲକର ସ୍ଥାନୀୟ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଟପାଟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ତଥା ଜିଲ୍ଲା ପରିଷଦ ସଭାପତି ସଭ୍ୟ ଶ୍ରୀ ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭାପତି ସଭ୍ୟା କନକଲତା ପେଣ୍ଠିଆ, ଏମ୍ପି ପ୍ରତିନିଧି ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, କୁନ୍ଦୁରା ସରପଞ୍ଚ ଶ୍ରୀ ଲବ ପରଜା, ଅନୁଷ୍ଠାନର ପ୍ରତିଷ୍ଠାତା ସଭ୍ୟ ଶ୍ରୀ ସଞ୍ଜୟ ସାହୁ, ଶ୍ରୀ ପଞ୍ଚାନନ ଗୌଡ଼, ଶ୍ରୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଶ୍ରୀ ବୃନ୍ଦାବନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହୃଦୟରଞ୍ଜନ ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀ ରାମକୃଷ୍ଣ ସାବତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପଦ୍ମିନୀ ଦିଆନ ରାଜ୍ୟ ସରକାରଙ୍କ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ତଥା ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଏକ ନୂତନ ଆଗ୍ରହ ସୃଷ୍ଟି କରିବା ସହ ସେମାନଙ୍କୁ ଜୀବନରେ ଆଗକୁ ବଢ଼ିବାର ଏକ ନୂତନ ପ୍ରେରଣା ଯୋଗାଇବ ବୋଲି କହିବା ସହ ରାଜ୍ୟ ସରକାରଙ୍କ ଯୁବପିଢ଼ିଙ୍କ ନିମନ୍ତେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଯୋଜନାଗୁଡ଼ିକ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଧ୍ୟାପିକା ମାଧୁରୀ ସାହୁ କ୍ରୀଡ଼ାର ଶପଥ ପାଠ କରାଇବା ବେଳେ କାର୍ଯ୍ୟକ୍ରମର ନୋଡାଲ ଅଫିସର ଶ୍ରୀ ସୁଶାନ୍ତ କୁମାର ବେହେରା ଆଗାମୀ 12 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଆଗାମୀ 10 ଦିନରେ 9 ପ୍ରକାରର ଖେଳ ପ୍ରତିଯୋଗିତା, 9 ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 9 ପ୍ରକାରର ସାମାଜିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି। ପ୍ରଥମ ଉଦ୍ଘାଟନୀ ଦିବସରେ ଅତିଥିଙ୍କ ଉପସ୍ଥିତିରେ ଭଲିବଲ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଶେଷରେ ଉପସ୍ଥିତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ବିଦାୟ ଦେବା ସହ ଅନ୍ୟାନ୍ୟ ପ୍ରତିଯୋଗିତାଗୁଡ଼ିକ ଆରମ୍ଭ କରାଯାଇଥିଲା। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।
ସମସ୍ତଙ୍କୁ ନମସ୍କାର ଆପଣଙ୍କ ମାଧ୍ୟମରେ। ବିଶେଷ କରି ଆମ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଆୟୋଜିତ ହେଇଛି କ୍ରୀଡ଼ା, ସାଂସ୍କୃତିକ ତଥା ସମାଜ ମଙ୍ଗଳ ଭିତ୍ତିକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଏସବୁ ଆୟୋଜିତ ହେଇଛି। ବିଭିନ୍ନ ସାରା ରାଜ୍ୟର ବିଭିନ୍ନ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ବିଶେଷ କରି କଲେଜ ଏବଂ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଆଖପାଖ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଯୁବ ପ୍ରତିଭାକୁ ଏଠାରେ ଉନ୍ମେଷ କରାଯାଇ, ଯାହାକି ରାଜ୍ୟ ଏବଂ ଦେଶରେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ଉଦ୍ୟମ ଜାରି ରଖାଯାଇଛି। ଆମ ମହାବିଦ୍ୟାଳୟରେ ଏହା ଆଜି ଶୁଭାରମ୍ଭ ହେଇଛି, 13 ତାରିଖରୁ ଶୁଭାରମ୍ଭ ହେଲା ଏବଂ ଏହା ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କ୍ରୀଡ଼ାର ସମସ୍ତ ପ୍ରକାର କ୍ରୀଡ଼ାକୁ ଆମେ ଏଥିରେ ସାମିଲ କରିଛୁ, ଯେମିତିକି ଆଥଲେଟିକ୍ ଅଛି, ଭଲିବଲ୍ ଅଛି, କବାଡ଼ି ଅଛି, ବ୍ୟାଡ଼ମିଣ୍ଟନ ଅଛି, ଫୁଟବଲ୍ ଅଛି। ତା ସହିତ ଇନଡୋର୍ ଗେମ୍ ଗୁଡ଼ିକ ଆମର ଚେସ୍ ଏବଂ ବ୍ୟାଡ଼ମିଣ୍ଟନ, କ୍ୟାରମ୍ ବୋର୍ଡ଼, ଏସବୁ ଗୁଡ଼ାକ ପ୍ରତିଯୋଗିତା ଆ ଭିତରେ ଅନୁଷ୍ଠିତ ହେବ। ସେଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସଙ୍ଗୀତ, ଡ୍ୟାନ୍ସ, ବିଭିନ୍ନ ପ୍ରକାର ଲୋକଗୀତ, ତା ସହିତ ଆର୍ଟ, ଏସବୁ ଗୁଡ଼ାକୁ ଏହି କାର୍ଯ୍ୟକ୍ରମରେ ପରିଚାଳନା କରାଯିବ। ଏବଂ ଏତଦ୍ ବ୍ୟତୀତ ସମାଜ ମଙ୍ଗଳ ଭିତ୍ତିକ ବିଭିନ୍ନ ପ୍ରକାର ରାଲି ଅନୁଷ୍ଠିତ କରାଯିବ। ଆଖପାଖ ଅଞ୍ଚଳରେ 2 3ଟି ଡ୍ରାମା ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ବିଶେଷ କରି ଆଗାମୀ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନିହାତି ଏହା ଏକ ଚେନ୍ ସିଷ୍ଟମରେ ଏହି ଖେଳଟା ଚାଲିଛି। ପ୍ରଥମେ ମହାବିଦ୍ୟାଳୟ ସ୍ତରୀୟ ହେବ, ତାପରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ହେବ, ତାପରେ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ହୋଇ ତାହା ରାଜ୍ୟ ସ୍ତରରେ ପହଞ୍ଚିବ। ଏବଂ ଏତଦ୍ ବ୍ୟତୀତ ଆମର ବିଭିନ୍ନ ଜିଲ୍ଲା ଭିତ୍ତିକ ଏହି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠାରେ ଯେଉଁମାନେ ବିଜେତା ହେବେ ସେମାନଙ୍କୁ ଆମେ ଜିଲ୍ଲା ପରେ ସେମାନେ ରାଜ୍ୟ ସ୍ତରକୁ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ନିଜର ପ୍ରତିଭା ପ୍ରଦର୍ଶନ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ଦାସ, କୁନ୍ଦରା ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ ଦ୍ୱିତୀୟ ବର୍ଷର ଛାତ୍ର। ଆଜି କଲେଜର କାର୍ଯ୍ୟକ୍ରମଟି ହେଉଛି ସମନ୍ୱିତ ଯୁବ ବିକାଶ ଯୋଜନା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଏହା ଏକ କାର୍ଯ୍ୟକ୍ରମ, ଏହା ମାଧ୍ୟମରେ ଆମ କଲେଜକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା କ୍ରୀଡ଼ା ପ୍ରତିଯୋଗିତା ରଖାଯାଇଛି, ଏଥିରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିଛନ୍ତି ଏବଂ ଏଥିରେ ଆମକୁ ସମସ୍ତ ଆମ କଲେଜର ସାର୍ ମ୍ୟାଡ଼ାମ୍ ମାନେ ସକ୍ରିୟ ଭାବରେ ଆମକୁ ସହଯୋଗ କରିପାରିଛନ୍ତି। ଏହା କରିବା ଦ୍ୱାରା ଆମ ସମସ୍ତଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା ସହିତ ଆମ ଯେଉଁ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଅଞ୍ଚଳ, ଏଥିରେ ଲୋକମାନେ ବହୁତ ପଛୁଆ ରହିଯାଇଛନ୍ତି। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ବହୁତ ଆଗକୁ ମଧ୍ୟ ଯାଇପାରିବୁ ବୋଲି ଆଶା ତଥା ବିଶ୍ୱାସ ରଖିପାରୁଛୁ।